ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଞ୍ଚାୟତ ସମିତି ସଭାଗୃହରେ ରାଜଗାଙ୍ଗପୁର ବ୍ଲକ ସ୍ତରୀୟ ଏକ ଯୁଗ୍ମ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ଓ ରାଜଗାଙ୍ଗପୁର ବିଡିଓ ଅକ୍ଷୟ ବାଗ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସାରେନ, ବିଇଓ ଶ୍ରୀମତୀ ସରିତା ସୋନିଆ, ଫରେଷ୍ଟ ରେଞ୍ଜ ଅଧିକାରୀ, ସିଡିପିଓ, ଟାଟା ପାୱାର ମୁଖ୍ୟ ଇଞ୍ଜିନିୟର ସହିତ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ, ପଦାଧିକାରୀ ଉପସ୍ଥିତ ରହି ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଆଜି ଆସିଥିବା ଅଭିଯୋଗଗୁଡ଼ିକ ମଧ୍ୟରୁ ସୁଭଦ୍ରା ଯୋଜନାରେ ଜନସେବା କେନ୍ଦ୍ରଗୁଡ଼ିକ ଲୋକଙ୍କୁ ହଇରାଣ କରୁଥିବା କଥା, ଗାଁଗୁଡ଼ିକରେ ପାନୀୟ ଜଳ ଯୋଗାଣ ଓ ରାସ୍ତାଘାଟ ମୁଖ୍ୟ ଅଭିଯୋଗ ଥିଲା। ଏହି ଜନଶୁଣାଣି ଅଭିଯୋଗରେ ରାଜଗାଙ୍ଗପୁରର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଅଛି।
ଆମେ ସମସ୍ତଙ୍କ ପାଇଁ ଆମର ଗୋଟେ ଭିଜନ ହିସାବରେ ଆମେ ପ୍ଲାନ୍ କରୁଛନ୍ତି କି ସମସ୍ତଙ୍କ ପାଇଁ, ମାନେ ପୁରା ସୁନ୍ଦରଗଡ଼ବାସୀଙ୍କ ପାଇଁ ଆମର ଯେତେ ବି ତାଙ୍କ ଗ୍ରିଭାନ୍ସ ଅଛି, ସେସବୁ ରିଜଲ୍ଭ କରିବାରେ ଆମେ ଚେଷ୍ଟା କରିବୁ। और ଯେଉଁ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ସ୍କିମ୍ ଅଛି, ସେଠି କେମିତି ଆମର ସୁନ୍ଦରଗଡ଼ରେ ଯେଉଁ ବାସୀ ଅଛନ୍ତି, ସେମାନେ କେମିତି ତାଙ୍କର ଇନଭଲଭମେଣ୍ଟ ହେବ, କେମିତି ସେମାନେ ସମସ୍ତ ତାର ବେନିଫିଟ୍ ପାଇବ, ୟା ଉପରେ ଆମର ବେଶୀ ଗୁରୁତ୍ୱ ରହିବ। ଯେଉଁ ଆମେ କହୁଛନ୍ତି ମୌଳିକ ଅଧିକାର, ଶିକ୍ଷା ହେଲା, ଶିକ୍ଷାରେ ହେଲା, ସ୍ୱାସ୍ଥ୍ୟ, ପିଇବା ପାଣି, ରାସ୍ତା, ଏସବୁ କ୍ଷେତ୍ରରେ ପ୍ରଶାସନ ସବୁ କ୍ଷେତ୍ରରେ କାମ କରିବ और ସମସ୍ତଙ୍କୁ ମିଶିକି କାମ କରିବ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।